200ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କ ଧାରଣା। କଳିଙ୍ଗନଗର ଶିଳ୍ପାଞ୍ଚଳର କାରଖାନା ସୁରକ୍ଷା ଦାୟିତ୍ୱରେ ଥିବା ଗ୍ରୁପ୍ 4 ସିକ୍ୟୁରିଟି ଏଜେନ୍ସି ସୁରକ୍ଷାକର୍ମୀଙ୍କ ପ୍ରାପ୍ୟ ପ୍ରଦାନ କରିନଥିବା ଅଭିଯୋଗ ହୋଇଛି। ଏପରିକି ଚାକିରି ହରାଇଥିବା ସୁରକ୍ଷାକର୍ମୀଙ୍କୁ ଫୁଲ୍ ଆଣ୍ଡ ଫାଇନାଲ ପେମେଣ୍ଟ ପ୍ରଦାନ କରୁନଥିବା ଅଭିଯୋଗ କରି 200ରୁ ଅଧିକ ସୁରକ୍ଷାକର୍ମୀ ଗ୍ରୁପ୍ 4 ସଂସ୍ଥାର ଯୋଡ଼ାବରସ୍ଥିତ କାର୍ଯ୍ୟାଳୟ ସମ୍ମୁଖରେ ବୁଧବାରଠାରୁ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଆନ୍ଦୋଳନକାରୀଙ୍କ ଅଭିଯୋଗ ମୁତାବକ, କଳିଙ୍ଗନଗର ଶିଳ୍ପାଞ୍ଚଳର ଭିସା ଷ୍ଟିଲ୍ ଓ ୟାଜଦାନୀ ପ୍ରଭୃତି କାରଖାନାରେ ଗ୍ରୁପ୍ 4 ସିକ୍ୟୁରିଟି ସଂସ୍ଥା କାର୍ଯ୍ୟ ପାଇଥିଲା। ଏସବୁ ଶାଖାରେ 200ରୁ ଅଧିକ ସୁରକ୍ଷାକର୍ମୀ ନିଯୁକ୍ତ ରହିଥିଲେ। ପରବର୍ତ୍ତୀ ସମୟରେ କିଛି ମାସ ତଳେ ସିକ୍ୟୁରିଟି ସଂସ୍ଥାର କାର୍ଯ୍ୟ ଅବଧି ସରିଯାଇଥିଲା। ପ୍ରାୟ 300 ସୁରକ୍ଷାକର୍ମୀ କାମ ହରାଇ ଘରେ ବସିଥିଲେ। ସେମାନଙ୍କୁ ଅନ୍ୟତ୍ର ନିଯୁକ୍ତି ଦିଆଯିବ କହି ସିକ୍ୟୁରିଟି ସଂସ୍ଥା ଅପେକ୍ଷା କରିବାକୁ କହିଥିଲା। ଏଥିପାଇଁ ସୁରକ୍ଷାକର୍ମୀ ଶେଷ ମାସର ଦରମା ଓ ଫୁଲ୍ ଆଣ୍ଡ ଫାଇନାଲ ପାଇପାରିନଥିଲେ। ଦୀର୍ଘ ଦିନ ଧରି ନିଯୁକ୍ତି ଦେଇନପାରିବାରୁ ସିକ୍ୟୁରିଟି ସଂସ୍ଥା ସେମାନଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରିଥିଲା। ନିୟମ ଅନୁଯାୟୀ ସୁରକ୍ଷାକର୍ମୀ ଇସ୍ତଫା ଦେଇଥିଲେ ହେଁ ସେମାନଙ୍କ ଶେଷ ମାସ ଦରମା ଓ ସମ୍ପୂର୍ଣ୍ଣ ପାଉଣା ଦିଆଯାଉନଥିବାରୁ ବୁଧବାର ଦିନ ଅବ୍ୟାହତି ନେଇଥିବା ସୁରକ୍ଷାକର୍ମୀ କାର୍ଯ୍ୟାଳୟରେ ପହଞ୍ଚି ସେମାନଙ୍କ ପ୍ରାପ୍ୟ ପ୍ରଦାନ ପାଇଁ ଦାବି କରିଥିଲେ।
ନା, ମୋର ବିରଞ୍ଚି ନାରାୟଣ ସେନାପତି। ଜି ଫରେସ୍ରେ ମୁଁ 5 ବର୍ଷ ହେଲା ସର୍ଭିସ୍ କରିଆସିଛି। ଆମର ଆକ୍ଚୁଆଲି ଯେପର୍ଯ୍ୟନ୍ତ ଦରମା ନ ଦେଇଛି, ଆମେ ସେପର୍ଯ୍ୟନ୍ତ ଏ ଜାଗାରୁ ଆମେ ଯିବୁ ନାହିଁ। ଆମେ ଗଣଧାରଣା ସ୍ୱୀକାର। ଆମେ ଭିସା ଷ୍ଟିଲ୍ରେ ଲାଷ୍ଟ ମୋର କାମ ମଧ୍ୟ କରୁଥିଲି। ମୁଁ ଦରମା ପାଇଁ 12,000। ଆମକୁ ମାସେ 7 ଦିନର ପଇସା ଦେଇନାହାନ୍ତି। ଏଠି ଆମେ 1 ତାରିଖ ଠାରୁ ଧାରଣାରେ ବସିଛୁ। ଆମ ଦାବି ଯଦି ନ ଶୁଣିବ, ଆମ ସ୍ତ୍ରୀ ପିଲା ଛୁଆଙ୍କୁ ଆଣିକି ଆମେ ଏଠି ଛିଡ଼ା କରିବୁ। ଆମେ ଆତ୍ମାହୁତି ଦେବା ପାଇଁ ରାଜି ଅଛୁ, ଆମେ ଆତ୍ମାହୁତି ଦେବୁ। ଆମ କଥା ଯେପର୍ଯ୍ୟନ୍ତ ନ ଶୁଣିଛନ୍ତି, ପ୍ରଶାସନ ହେଉ କି ଆମର ଜି ଫରେଷ୍ଟ ଅଫିସ ଷ୍ଟାଫ୍ ହୁଅନ୍ତୁ, ଯେପର୍ଯ୍ୟନ୍ତ ଆମର କଥା ନ ଶୁଣିଛନ୍ତି, ସେପର୍ଯ୍ୟନ୍ତ ଆମେ ଏ ସ୍ଥାନ ଛାଡ଼ିକି କୁଆଡ଼େ ଯିବୁ ନାହିଁ।
ମାତ୍ର କୌଣସି ସୁଫଳ ପାଇ କାର୍ଯ୍ୟାଳୟ ପରିସରରେ ସେମାନେ ଧାରଣା ଦେଇଥିଲେ। ସୁରକ୍ଷାକର୍ମୀଙ୍କ ପକ୍ଷରୁ ଜିଲ୍ଲାପାଳ ଭିକେ ପାଣ୍ଡିଆନ ଓ ସ୍ଥାନୀୟ ଥାନା ଅଧିକାରୀ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ପରେ ଯାଜପୁର ରୋଡ ପୋଲିସ ଖବର ପାଇ ସେମାନଙ୍କୁ କାର୍ଯ୍ୟାଳୟ ବାହାରେ ବସିବାକୁ ପରାମର୍ଶ ଦେଇଥିଲେ। ସୁରକ୍ଷା ସଂସ୍ଥାର ଉପରିସ୍ଥ ଅଧିକାରୀ ଗୁରୁବାର ସେମାନଙ୍କ ସହିତ ଆଲୋଚନା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଫାଟକ ବାହାରେ ଅହୋରାତ୍ର ଗଣଧାରଣାରେ ବସିଥିବା ଆନ୍ଦୋଳନକାରୀଙ୍କ ନିକଟରେ ଗୁରୁବାର କେହି ପହଞ୍ଚି ନଥିଲେ। ସିକ୍ୟୁରିଟି ସଂସ୍ଥାରେ ଥିବା ଅନ୍ୟ କର୍ମଚାରୀ ମଧ୍ୟ କାର୍ଯ୍ୟାଳୟ ଚାବି ଖୋଲି ନଥିଲେ। ସିକ୍ୟୁରିଟି ସଂସ୍ଥାଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଦାବି ସମ୍ପର୍କରେ କେହି କର୍ଣ୍ଣପାତ କରୁନଥିବାରୁ ସୁରକ୍ଷାକର୍ମୀ ଯୁଗ୍ମ ଶ୍ରମ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। କର୍ମଚାରୀଙ୍କ ଧାରଣା ଓ ପ୍ରାପ୍ୟ ଦାବି ସମ୍ପର୍କରେ ସୁରକ୍ଷା ସଂସ୍ଥାର ମାନବ ସମ୍ବଳ ଅଧିକାରୀ ରଞ୍ଜିତ ଓଝାଙ୍କ ମତାମତ ଜାଣିବାକୁ ଯୋଗାଯୋଗ କରାଯାଇଥିଲେ ହେଁ ସେ ଫୋନ୍ ଉଠାଇ ନଥିଲେ। କେବେ ଗ୍ରୁପ୍ 4 ସିକ୍ୟୁରିଟି ଏଜେନ୍ସି ସୁରକ୍ଷାକର୍ମୀଙ୍କୁ ଫୁଲ୍ ଆଣ୍ଡ ଫାଇନାଲ ପେମେଣ୍ଟ ପ୍ରଦାନ କରୁଛି, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ବ୍ରଜ କୁମାର ସିଂ। ମୁଁ ଗ୍ରୁପ୍ 4 ସିକ୍ୟୁରିଟି ସର୍ଭିସରେ ସୁପରଭାଇଜର ଭାବେ 3 ବର୍ଷ ହେଲା କାମ କରୁଥିଲି। ଆମକୁ ଆଜ୍ଞା ଗୋଟେ ବର୍ଷ ହେଲାଣି ଭଣ୍ଡେଇ ଚାଲିଛନ୍ତି, ବକେୟା ପଇସା ଦେଉନାହାନ୍ତି। ଗୋଟେ ମାସ 7 ଦିନର ଆମର ବକେୟା ପଇସା ଅଛି, ଯେଉଁଟାକି ଆମର ନଭେମ୍ବର 2022 ଆଉ ଡିସେମ୍ବର 2022ର 7 ଦିନ ଆମେ ପେମେଣ୍ଟ ଆଜି ଯାଏଁ ପାଇନୁ। ଆମେ ଆସିକିନା ଅଫିସରେ ପଚାରିବାରୁ ଆମକୁ କହିଲେ କି ବର୍ତ୍ତମାନ ତ ଯାଜପୁରରେ କେଉଁଠି ନାହିଁ, ଆମେ ତୁମକୁ ଦେଇପାରିମୁ କାମ, ତୁମେ ଯାଇକିନା ଘରେ ବସ, ଘରେ ବସ, ଆମେ ତୁମକୁ ଫୋନ୍ କରିକିନା ଡାକିମୁ ଯେଉଁଠି ଭ୍ୟାକେନ୍ସି ହେବ। ତ ଗୋଟେ ମାସ 2 ମାସ ଯାଇସାରିଲା ପରେ ଆମକୁ ନାହିଁ କିଛି ଫୋନ୍ କଲେ, ନାହିଁ ଆମେ ଫୋନ୍ କଲାବେଳକୁ ଆମ ଫୋନ୍ ଉଠେଇଲେ। ସେଥିପାଇଁ ଆମେ ବାଧ୍ୟ ହୋଇକିନା ଅଫିସକି ଆସିଲୁ। 10-15 ଜଣ ପିଲା ଅଫିସକି ଆସିଲୁ। ଅଫିସରେ ଆସିକି ପଚରା ଉଚରା କଲୁ ଯେ ଆମର ପଇସା ଦେଇଦିଅନ୍ତୁ କି ନହେଲେ ଆମକୁ କେଉଁଠି ପୋଷ୍ଟିଂ ଦିଅନ୍ତୁ। ତ କହିଲେ ଆମ ପାଖରେ ତ କେଉଁଠି ଏବେ ପୋଷ୍ଟିଂ ଦେବା ପାଇଁ ଜାଗା ନାହିଁ, ତୁମେ ଗୋଟେ କାମ କର, ଏଠୁ ମୁଭମେଣ୍ଟ ନେଇକିନା ଯାଅ, କଲିକତା ଯାଅ କିମ୍ବା ଆମର ବାଙ୍ଗଲୋର ଯାଅ କିମ୍ବା ହାଇଦ୍ରାବାଦ ଯାଅ, ଯେଉଁଠି ଆମର ଗ୍ରୁପ୍ 4 ଲାଗିଛି ତୁମେ ସେଠିକି ପଳାଅ, ଆମେ ଏଠୁ ତୁମକୁ କହିଦେବୁ, ସେ ସେଠି ତୁମର ଜଏନିଂ କରିନେବେ। ଆମେ ତ ଆଜ୍ଞା ଗରିବ ଲୋକ, ଆମେ ଆଜ୍ଞା 10-15 ହଜାର ଟଙ୍କା ପାଇଁ ଏଇଠି ଆଜ୍ଞା ଘର ଦ୍ୱାର ଛାଡ଼ିକି ଆସିକିନା ଏଇଠି ବସିଛୁ। ରାତି ଡ୍ୟୁଟି କରୁଛୁ, ଦିନ ଡ୍ୟୁଟି କରୁଛୁ। ଆମେ ଏଠୁ ଘରୁ ଛାଡ଼ି ଦେଇକି କେମିତି ଯିମୁ ଏତେ ବାଟ? ଆମେ କହିଲୁ ହଉ ଠିକ୍ ଅଛି, ଆମେ ତ ଏତେ ବାଟ ଯାଇପାରିବୁନି, ତ ଆମକୁ ଗୋଟେ କାମ କରନ୍ତୁ, ଫୁଲ୍ ଆଣ୍ଡ ଫାଇନାଲ୍ ପଇସାଟା ଆମର ଯେତିକି ହେଉଛି ଆମକୁ ଦେଇଦିଅନ୍ତୁ, ଆଉ ଯେଉଁ ଗୋଟେ ମାସ 7 ଦିନର ବକେୟା ପେମେଣ୍ଟ ଅଛି ଆମକୁ ଦେଇଦିଅନ୍ତୁ। ଆମେ ଆମର ପଇସା ପାଇସାରିକି ଆମେ କେଉଁ ଦୋକାନରେ କିମ୍ବା କେଉଁ ହୋଟେଲରେ ଆମେ ଯାଇ କାମ କରିକି ଘର ପାଖରେ ଆମେ କିନ୍ତୁ ରହିବୁ। ତ କହିଲେ ହଉ ଠିକ୍ ଅଛି, ତୁମେ ଆମର ଗୋଟେ କାମ କର, ଆମକୁ ରେଜିଗ୍ନେସନ୍ ଲେଟର୍ ସମସ୍ତଙ୍କର ଦେଇଦିଅ, ଆଉ ଆମେ ତୁମର 45 ଦିନ ଭିତରେ full and final payment settlement କରିକିନା ତୁମକୁ ଦିଆ କରେଇଦେବୁ। ତ ଆମେ ଜାନୁଆରୀ ମାସରେ ପାଖାପାଖି 100ରୁ 150 ପିଲା ଏକା ସାଙ୍ଗରେ ଗୋଟେ ଦିନରେ ରେଜିଗ୍ନେସନ୍ ଦେଲୁ ଏଇ ଅଫିସରେ ଆସିକିନା। ସେ ଆମ ରେଜିଗ୍ନେସନ୍ ରଖିଦେଲେ। ରେଜିଗ୍ନେସନ୍ ରଖିଦେଇ ସାରିଲା ପରେ ଆମକୁ ପ୍ରତିଶ୍ରୁତି ଦେଲେ କି ତୁମେ ଏବେ ଯାଅ ଘରକୁ, ଆମେ 45 ଦିନ ଭିତରେ ତୁମର full and final payment settlement କରିକିନା ଦେବୁ।
ଆଜ୍ଞା, 45 ଦିନ ଜାଗାରେ ଆସିକି 2 ମାସ ହେଇଗଲା, 3 ମାସ ହେଇଗଲା, ନାହିଁ ଆମର ପଇସା ଆମ ପାଖକୁ ଆସିଲା, ନାହିଁ ୟାଙ୍କ ତରଫରୁ କିଛି ଫୋନ୍ ଗଲା। ତ ଆମେ ପୁଣି ଆସିଲୁ, ପୁଣି ଆଉ ଥରେ ଆସିଲୁ ଏଠିକି ଯେ ଆମର କ'ଣ ହେଲା, ଆମକୁ ନା ବକେୟା ପଇସା ମିଳିଲା, ନା ଆମକୁ ଫୁଲ୍ ଆଣ୍ଡ ଫାଇନାଲ୍ ସେଟଲମେଣ୍ଟ କରିନା ଦେଲେ, ନାହିଁ ଆମକୁ କେଉଁଠି ପୋଷ୍ଟିଂ ଦେଲେ। ଆମେ ତ ରିଜାଇନ୍ ମାରିଦେଇ ସାରିଲୁଣି, ଆଉ ତ ଆମକୁ ପୋଷ୍ଟିଂ ଆପଣ ଦେଇପାରିବେନି, ତ ଆମର ପଇସାଟା ଦେଇଦିଅନ୍ତୁ। ସିଏ ଆମକୁ ଲେଖିକିନା ଦେଲେ, କହିଲେ ହେଡ଼୍ ଅଫିସରୁ କିଛି ଇସ୍ୟୁ ହେଇଛି, ତୁମର ପେମେଣ୍ଟଟା ହୋଲ୍ଡ କରିବା ହେଇଛି, ଆମେ ଚେଷ୍ଟା କରୁଛୁ ତାକୁ 4 ଦିନ ଭିତରେ ତୁମର ବକେୟା ପେମେଣ୍ଟ ତୁମକୁ ଦେଇଦେବୁ। ଗୋଟେ ଗ୍ରୁପ୍ 4 ଏସ୍ର ଲେଟର୍ ପ୍ୟାଡ଼୍ରେ ଆମକୁ ଷ୍ଟାମ୍ପ ମାରିକିନା ଦେଲେ। ତ ଆମେ ତାକୁ ନେଇକିନା ଗଲୁ। ତାପରେ ହେଇଗଲା ଆମର ଆଜିକି ବର୍ଷେ ହେଇଗଲାଣି, ନାହିଁ ଆମକୁ ସେ ପଇସା ମିଳୁଛି, ନାହିଁ ଆମକୁ ସେ କିଛି ଆଉ କହୁଛନ୍ତି। ଆମେ ଆଜ୍ଞା ଶେଷରେ କାମ କରୁଥିଲୁ ଭିସା ଷ୍ଟିଲ୍ରେ କାମ କରୁଥିଲୁ। ମୁଁ ଭିସା ଷ୍ଟିଲ୍ରେ 3 ବର୍ଷ ହେଲା କାମ କରିଛି। ମୋତେ ଆଜ୍ଞା ମିଳୁଥିଲା 9200 ଟଙ୍କା ମିଳୁଥିଲା। ମୁଁ ଗୋଟେ ମାସ 7 ଦିନର ଦରମା ପାଇନି।
ଆପଣ ଏମିତି କେତେ ଜଣ ଅଛନ୍ତି?
ମୋତେ ମିଶେଇକିନା ଆଜ୍ଞା 200ରୁ 300 ପାଖାପାଖି ପିଲା ପେମେଣ୍ଟ ପାଇନାହାନ୍ତି ଗ୍ରୁପ୍ 4 ପାଖରୁ। ଏଥିପାଇଁ ଆମେ ଆଜ୍ଞା ଦାୟୀ କହିବା ଗ୍ରୁପ୍ 4 ଅଫିସକୁ, ଯିଏକି ଆମର କଥା ଶୁଣୁନାହାନ୍ତି, ବୁଝୁନାହାନ୍ତି। ସବୁବେଳେ ଆମେ ଏଠି ଆସିକି କହିଲା ବେଳକୁ ସିଏ କହୁଛନ୍ତି ଆମର ହେଡ଼୍ ଅଫିସ୍ ବାଲା ବନ୍ଦ କରି ରଖିଦେଇଛନ୍ତି। ଆରେ ହେଡ଼୍ ଅଫିସର ତୁମର କିଏ ବନ୍ଦ କରି ରଖିଦେଇଛନ୍ତି, ତାଙ୍କ ନାଁ ଆମକୁ କହୁନାହାନ୍ତି। ଆମେ ତ ଆଜ୍ଞା 1 ତାରିଖ ଦିନ ଆସିଥିଲୁ। ଆମେ ଆଜ୍ଞା 1 ତାରିଖ ପୂର୍ବରୁ ପାଣ୍ଡିଆନ ସାର୍ ଯେଉଁ ଆମର ଆସିଥିଲେ ଅଗଷ୍ଟ ମାସରେ 5T ସଚିବ, ତାଙ୍କୁ ଆମେ ନେଇକିନା ଗ୍ରିଭାନ୍ସରେ ପେପର ଦେଇଥିଲୁ ଯେ ଆଜ୍ଞା ଆମ ଦୁଃଖ କଥା ଟିକେ ଶୁଣନ୍ତୁ, ଆମେ 200ରୁ 300 ପିଲା, ଆମେ କ'ଣ କରିବୁ, ପଇସା ପାଇନାହୁଁ, ଆମେ ତ ଗରିବ ଲୋକ ଆଜ୍ଞା, କ'ଣ କରିବୁ, ପେଟ ପାଟଣା କେମିତି ଆମର ଜୀବିକା କେମିତି ନିର୍ବାହ ହେବ। ଯେପର୍ଯ୍ୟନ୍ତ ଆଜ୍ଞା ଆମର ପଇସା ନ ମିଳିଥିବ ଆମେ ଏଇ ଅଫିସ୍ ସମ୍ମୁଖରେ ବସିମୁ। ସେମାନେ ତ 2 ଦିନ ହେଲାଣି ଆସୁନାହାନ୍ତି, ଅଫିସ୍ ବନ୍ଦ କରିକିନା ଆସୁନାହାନ୍ତି। 1 ତାରିଖ ଦିନ ଆସିଥିଲେ, ଆମେ 1 ତାରିଖ ଦିନ ଯେମିତି ଆସି ବସିଲୁ, ଆମକୁ ରାତିରେ IIC ସାର୍ଙ୍କୁ ଡକେଇକିନା ଆମକୁ କହିଲେ ତୁମେ ଯାଇକିନା ବାହାରେ ବସ। IIC sir ଆମକୁ କହିଲେ ତୁମେ ବାହାରେ ବସ, ତାଙ୍କ ଅଫିସ୍ ଭିତରେ ବସ ନା, କାରଣ ତୁମେ ରେଜିଗ୍ନେସନ୍ ଦେଇଦେଇଛ, ତୁମର ତାଙ୍କ ଅଫିସ୍ ଉପରେ ଆଉ କୌଣସି ଅଧିକାର ନାହିଁ, ତ ତୁମେ ବାହାରେ ବସ। ତାପରଠୁ ଆଜ୍ଞା କାଲିଠୁ ଆମେ ଆସିଲା ବେଳକୁ ସେ ଅଫିସରେ ଗୋଟେ କ'ଣ ତାଲା ଫାଲା ପକେଇ ଦେଇକିନା ପଳେଇଛନ୍ତି କୁଆଡ଼େ। ଆମେ ଫୋନ୍ କଲା ବେଳକୁ ଆମ ଫୋନ୍ ଉଠଉନାହାନ୍ତି। ଆମେ କାଲି ଦିନ ସାରା ସମସ୍ତଙ୍କୁ ଫୋନ୍ କରୁଛୁ, କେହି ଆମ ଫୋନ୍ ଉଠଉନାହାନ୍ତି।
ଯାଜପୁର ବ୍ୟାସନଗରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, MTC news.